ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରଚାର। ତିନି ପ୍ରମୁଖ ଦଳ ପ୍ରାର୍ଥୀ ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି। ତେବେ ବିଜେପିର ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ବି ପ୍ରଚାର ଜୋରଦାର କରିଛନ୍ତି।
ଆପଣ ଦେଖିପାରୁଛନ୍ତି କେତେ ଉତ୍ସାହ ଅଛି, କେତେ ଉଦ୍ଦୀପନା ଅଛି। ଲୋକମାନେ ମୋଦିଜୀଙ୍କର ମଡେଲ ଚାହୁଁଛନ୍ତି। ଯଦି ଆମକୁ ବିକାଶ କରିବାର ଅଛି, ବିକାଶ କେନ୍ଦ୍ରିତ ରାଜନୀତି କରିବାର ଅଛି, ତାହେଲେ ଆମକୁ ମୋଦିଜୀଙ୍କର ମଡେଲ ଓଡ଼ିଶା ରାଜ୍ୟକୁ ଆଣିବାକୁ ପଡ଼ିବ, ପ୍ରତ୍ୟେକ ୱାର୍ଡରେ ଆଣିବାକୁ ପଡ଼ିବ। ସୋ ବର୍ତ୍ତମାନ ଆମେ ବହୁତ ଉତ୍ସାହ ସହିତ ଲୋକଙ୍କ ସାଙ୍ଗରେ ମିଶୁଛୁ, ଲୋକଙ୍କ ଘରକୁ ଯାଉଛୁ, ପ୍ରତ୍ୟେକ ଘରକୁ ଲୋକଙ୍କ ପାଖକୁ ଯାଆନ୍ତୁ, ନିଜକୁ ଯୋଡ଼ନ୍ତୁ।
ଏବେ ପଞ୍ଚାୟତ ଇଲେକ୍ସନର ପ୍ରଭାବ ପୌରରେ ଆଦୌ ପଡ଼ିବ ନାହିଁ, କାରଣ ସେଠିର ସମସ୍ୟା ଅଲଗା, ଏଠିର ସମସ୍ୟା ଅଲଗା ଅଛି, ଆବଶ୍ୟକତା ଅଲଗା ଅଛି, ଲୋକଙ୍କର ଚିନ୍ତାଧାରା ଅଲଗା ଅଛି, ବିଚାର ଶକ୍ତି ଅଲଗା ଅଛି। ପଞ୍ଚାୟତର ପ୍ରଭାବଟା ପଡ଼ିବ ନାହିଁ।
ଏଠି ମୁଖ୍ୟ ସମସ୍ୟାକୁ ନେଇକି ଆମେ ନିର୍ବାଚନକୁ ଓହ୍ଲେଇଛୁ, ଯେଉଁଟାକି ପିଇବା ପାଣିର ସମସ୍ୟା। ଟିକେ ବର୍ଷା ହେଲେ ଏଠି ୱାଟର ଲଗିଂ, ଡ୍ରେନେଜର ବ୍ୟବସ୍ଥା। ଏଠି ମାନେ ଯେଉଁ କଥା ଜନସାଧାରଣ ଚାହୁଁଛନ୍ତି, ଯେଉଁଟା ଜନତା ଚାହୁଁଛନ୍ତି, ତେଣୁ ସେ ଜନତାଙ୍କ ସ୍ୱରକୁ ମୁଁ ନିଶ୍ଚିତ ଭାବେ ଏକ କରିକି ଚାଲିବି, ଏ ଅଞ୍ଚଳ ସମସ୍ୟା ସମାଧାନ କରିବି। ସେ ବିଶ୍ୱାସ ଅଛି ମୋ ଉପରେ, ମୋ ଜନସାଧାରଣଙ୍କର, ମୋ ନେତୃତ୍ୱର। ସମସ୍ତଙ୍କ ଆଶୀର୍ବାଦ ନେଇକି ନିଶ୍ଚିତ ଆସିବି। ଆଉ ଏ ଜିତ୍ ଆମ ଏଠି ଏ ଅଞ୍ଚଳର ଜିତ୍ ହେବ, ମହିଳାଙ୍କର ଜିତ୍ ହେବ। ମୁଁ ଏ ଅଞ୍ଚଳ ବିଜୟ ଲାଭ କରିବି, ଏ ଅଞ୍ଚଳ ସମସ୍ୟା ସହିତ ଜଡ଼ିତ ରହିବି।